ନିର୍ବାଚନ ଆଗରୁ ଉତ୍ପାତ ହେଲେଣି ମାଓବାଦୀ। ରକ୍ତମୁଖା ହୋଇ ଘୁରି ବୁଲୁଛନ୍ତି। ଜାଳି ପୋଡ଼ି ସବୁ କିଛି କରୁଛନ୍ତି ଛାରଖାର। ଲାଲ ବାହିନୀ ଲଙ୍କା କାଣ୍ଡ ଦେଖି ଲୋକେ ହେଲେଣି ଛାନିଆ। ପୁଣି ଥରେ ରକ୍ତମୁଖା ହୋଇଉଠିଛି ଲାଲ ବାହିନୀ। ନିର୍ବାଚନ ଆସୁଥିବାର ଦେଖି ନିଜର ଉପସ୍ଥିତି ଜାହିର କରିବା ପାଇଁ ଉତ୍ପାତ କରିବା ଆରମ୍ଭ କରିଦେଲେଣି। ସକ୍ରିୟ ହୋଇଉଠିଛି ମାଓ ସଂଗଠନ। ଯାହା ସାମ୍ନାରେ ପାଉଛି ଜାଳି ପୋଡ଼ି ପାଉଁଶ କରିଦେଉଛି। ବଦଲା ନେବା ପାଇଁ ସୁଯୋଗ ଖୋଜୁଛି ଲାଲ ବାହିନୀ। ସୁଯୋଗ ପାଇଲା ମାନେ ତାଣ୍ଡବ ରଚିବା ଆରମ୍ଭ କରିଦେଉଛି। କେତେବେଳେ ଲୁଚି ଛପି ନଷ୍ଟ କରୁଛି ତ ପୁଣି କେତେବେଳେ ସାମ୍ନାକୁ ଆସି ନିଜର ଉପସ୍ଥିତି ଜାହିର କରୁଛି। ରାତାରାତି ସବୁ କିଛି ଧ୍ୱଂସ କରିଦେଉଛନ୍ତି ଲାଲ ବାହିନୀ। ଯେଉଁଭଳି ଏକ ଘଟଣା ଗତକାଲି ପୁଣି ଥରେ ଘଟିଛି। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ହିଂସା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କର ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ୪ଟି ଲୁହାପଥର ବୋଝେଇ ଟ୍ରକକୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲ ବାହିନୀ। ଗତକାଲି ରାତିରେ ଛୋଟେ ଡଙ୍ଗାର ଥାନାଠାରୁ ମାତ୍ର 500 ମିଟର ଦୂର ମୁଖ୍ୟ ରାସ୍ତା ଉପରେ ଏହି ୪ଟି ଟ୍ରକରେ ନିଆଁ ଲଗାଇଥିଲେ ମାଓବାଦୀ, ଯାହାକି ଜଳି ପୋଡ଼ି ସବୁକିଛି ପାଉଁଶ ହୋଇଯାଇଛି। ଆମଦାଇ ଲୁହାପଥର ଖଣିକୁ ପୂର୍ବରୁ ବିରୋଧ କରିଆସୁଛନ୍ତି ମାଓବାଦୀ। ଆଉ ଶେଷରେ ମାଇନ୍ସରେ ନିୟୋଜିତ ଥିବା ୪ଟି ଟ୍ରକକୁ ଜାଳି ଦେଇଛନ୍ତି। ସେପଟେ ଲାଲ ବାହିନୀର ଏଭଳି ହିଂସାକାଣ୍ଡ ଦେଖି ସାଧାରଣ ଲୋକେ ଭୟଭୀତ ହୋଇଯାଇଛନ୍ତି। ଲାଲ ବାହିନୀର ଏଭଳି ଉତ୍ପାତ ଦେଖି ସ୍ଥାନୀୟ ଲୋକେ ଛାନିଆ ହୋଇଗଲେଣି। କେତେବେଳେ ଯେ କ'ଣ ହେବ ତାହା କହିହେଉନି। ସତେ ଯେମିତି ଏମାନଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଥିବାବେଳେ ଲାଲ ବାହିନୀକୁ ସାବାଡ଼ କରିବା ପାଇଁ ଆରମ୍ଭ ହୋଇଛି ଜୋରଦାର ସର୍ଚ୍ଚ ଅପରେସନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।